ନମସ୍କାର ମାଉସୀ।
ନମସ୍କାର।
ଆପଣଙ୍କ ନାଁ କ'ଣ ମାଉସୀ?
ମୋ ନାଁ ସୌଦାମିନୀ ତ୍ରିପାଠୀ।
ଆପଣ କେଉଁଠି ରୁହନ୍ତି?
ମୁଁ ନବରଙ୍ଗପୁରରେ।
ଆଚ୍ଛା, ଆପଣ ବୟସ କେତେ ଟିକେ ଜଣାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ବୟସ 60।
ଆଚ୍ଛା, ଆଜି ଆମେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ଏପରି ଏକ ମାଉସୀଙ୍କ ସହିତ କଥାବାର୍ତ୍ତା ହେଉଛେ, ତାଙ୍କଠୁ ଶୁଣିବାକୁ ଯାଉଛେ, ଯିଏ ନିଜକୁ 15 ଦିନ ଭିତରେ 4 ବର୍ଷରୁ ଅଧିକ ସମୟର କଷ୍ଟକୁ ସିଏ ମୁଦ୍ରା ଆଉ ଆକ୍ୟୁପ୍ରେସର ମାଧ୍ୟମରେ ଦୂର କରିଛନ୍ତି। ତ ମାଉସୀଙ୍କର ମୁଁ ବତେଇ ଦେଉଛି ଟିକେ, ମାଉସୀଙ୍କର ପରିସ୍ରା ଦ୍ୱାରମୁହଁ ଆଉ ମଳଦ୍ୱାରମୁହଁ ଆଉ ବିପି, ଏ ତିନିଟି ଅସୁବିଧା ବହୁତ ତାଙ୍କୁ କଷ୍ଟ ଦେଉଥିଲା। ସିଏ କେମିତି ଆକ୍ୟୁପ୍ରେସର ଆଉ ମୁଦ୍ରା ଦ୍ୱାରା ଠିକ୍ କରିଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା। ମାଉସୀ, ଆପଣ କେତେ ଦିନ ଏଇ ପ୍ରାକ୍ଟିସ୍ କରିଥିଲେ?
ମୁଁ 15 ଦିନ କରିଥିଲି।
ଆଚ୍ଛା, ଔଷଧ ତ ଖାଉଥିବେ ନିଶ୍ଚିତ ମାଉସୀ, ସେଥିରୁ କ'ଣ ଆରାମ ମିଳିଲାନି?
ଔଷଧରୁ ମୁଁ ଆରାମ ହେଇପାରିଲିନି। ମୁଁ ତ କାହାକୁ କିଛି କହିପାରୁନଥିଲି। କଷ୍ଟରେ ଏକା ଥିଲି। ଯେତେବେଳେ ଜାଣିଲି ଯେ ଆପଣ ମୁଦ୍ରାରେ ଠିକ୍ କରିପାରୁଛନ୍ତି ବୋଲି, ତାପରେ ମୁଁ ଆପଣଙ୍କଠୁ ସେଇ ମୁଦ୍ରାଟା ଶିଖିକି 15 ଦିନ ଭିତରେ ଠିକ୍ ହେଲି।
ଆଚ୍ଛା, ଆପଣ କହୁଥିଲେ କ'ଣ ବ୍ଲଡ଼ ପ୍ରେସର ବି ଆପଣ ଔଷଧ ଖାଉନାହାନ୍ତି, ମୁଦ୍ରା ଦ୍ୱାରା ଆପଣ ତାକୁ କଣ୍ଟ୍ରୋଲ କରିପାରିଛନ୍ତି ବୋଲି?
ହଁ, ଦୁଇଟା ଯାକ ମୋର ମୁଦ୍ରାରେ ହିଁ ଠିକ୍ ହେଲା।
ଆଚ୍ଛା, ଆପଣଙ୍କୁ ଏବେ କେମିତି ଲାଗୁଛି? ଆପଣଙ୍କ ଦେହ ଭଲ ଅଛି?
ଏବେ ମୁଁ ପୁରାପୁରି ଠିକ୍ ଅଛି। ଭଲ ଅଛି। ମୁଁ ବି ନିଜକୁ ବହୁତ ଫ୍ରି ମନେ କରୁଛି।
ଆଜ୍ଞା, ତ ଆପଣ ଏଇ ନିଜେ ଯେଉଁ ଅଭ୍ୟାସ କଲେ ମୁଦ୍ରା ଆଉ ଆକ୍ୟୁପ୍ରେସର, କିଛି ଏଇ ଭିଡ଼ିଓ ମାଧ୍ୟମରେ ଆମର ଓଡ଼ିଶାର ଯିଏ ବି ଶୁଣିବେ, ଓଡ଼ିଆ ଲୋକମାନେ, ତାଙ୍କୁ କିଛି କହିବାକୁ ଚାହିଁବେ କି ମାଉସୀ?
ନିଶ୍ଚିତ ଭାବରେ। ଆଉ ସମସ୍ତେ ଏଇ ଏକୁପ୍ରେସର ବା ମୁଦ୍ରାଟା ଶିଖିବା ଉଚିତ। ଯେହେତୁ ମେଡ଼ିସିନରେ ଆମର ବେଶୀ କିଛି କ୍ଷତି ହେଉଛି ଶରୀର ପାଇଁ, ଏଇଟା ମୁଦ୍ରା ଦ୍ୱାରା ଠିକ୍ କଲେ ଭଲ, ସାଇଡ଼୍ ଇଫେକ୍ଟଟା ଆଉ କିଛି ରହିବନି।
ଆଜ୍ଞା, ତ
ମେଡ଼ିସିନରେ ସାଇଡ଼୍ ଇଫେକ୍ଟ ରହିବ, ମାତ୍ରକ ମୁଦ୍ରାରେ ସେଇଟା ରହିବ।
ଆଜ୍ଞା, ଭଲ କଥା ମାଉସୀ। ନିଶ୍ଚିତ ଲୋକମାନେ ଏହା ଆପଣଙ୍କୁ ହେଇପାରେ ପ୍ରଶ୍ନ ବି ପଚାରି ପାରନ୍ତି, କ'ଣ ମୁଦ୍ରା କରିଥିଲେ, କ'ଣ ଆକ୍ୟୁପ୍ରେସର ପଏଣ୍ଟ କରିଥିଲେ। ନିଶ୍ଚୟ ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇବା ତା ପାଇଁ। ବହୁତ ବହୁତ ଧନ୍ୟବାଦ ମାଉସୀ, ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆପଣ ଅନୁପ୍ରାଣିତ କରିଛନ୍ତି। ନମସ୍କାର ମାଉସୀ।
ନମସ୍କାର।